ଦେଖନ୍ତୁ, ଆଜି ଆମର ବଡ଼ ଚିଙ୍ଗୁଡ଼ି ଆସିଛି ତରକାରୀ ହେବା ପାଇଁ। କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଆଜି ବଡ଼ ଚିଙ୍ଗୁଡ଼ି ତରକାରୀ ହେବ। ଦେଖିବାକୁ ବାଛି ନିଏ ଭଲ। ପ୍ରବଳ ଟାଣ ଏଟା। ଏମିତି କରିକି ଆମେ ସବୁ ଚିଙ୍ଗୁଡ଼ିକୁ ବାଛି ନେବା। ଦେଖନ୍ତୁ, ମୁଁ ମାଛଟିକୁ ଏଠି ଧୋଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଏବେ ଆମ କରେଇରେ ତେଲ ହେଇଗଲା, ଗରମ ହେଇଗଲାଣି। ଏବେ ଆମେ ଗୋଟିଏ ଗୋଟିଏ କରିକି ଚିଙ୍ଗୁଡ଼ିକୁ ଭାଜି ନେବା। ଦେଖନ୍ତୁ, ମୁଁ ଏଇଠି ଚିଙ୍ଗୁଡ଼ି ସବୁକୁ ଭାଜିକି ରଖିନେଇଛି। ଏବେ ଆମର ଭାକୁର ମାଛ ବି ତା ସହିତ ଆସିଥିଲା, ଭାକୁର ମାଛ ବି ଝୋଳ ହେବ। ଏଠି ପିଆଜ ଟମାଟୋ କଟା ହେଇକି ରଖା ହେଇଛି। ତେଲ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଭାକୁର ମାଛକୁ ଭାଜି ନେବା। ଟିକେ ହଳଦୀ ଗୁଣ୍ଡ ପକାଇଦେଲେ ଆଉ ଛିଟିବନି। ଦେଖନ୍ତୁ, ମୁଁ ଏଠି ସବୁ ମାଛକୁ ଭାଜିକି ରଖିଦେଇଛି। ଏବେ ଖାଲି ମୁଣ୍ଡ ଟିକେ ଭାଜୁଛି। ମୁଣ୍ଡଟି ଭଜା ହେଇଗଲେ ଆମେ ତରକାରୀ କରିବା, ଚିଙ୍ଗୁଡ଼ିକୁ ଫ୍ରାଏ କରିବା। ଗୋଟିଏ ଏଠି ମସଲା କରିକି ଦୁଇ ଭାଗ କରିକି କରିଦେବି। ଦେଖନ୍ତୁ, ମୁଣ୍ଡଟି ଆମର ହେଇଯାଇଛି, ତେଲ ଗରମ ହେଇଗଲାଣି। ଏବେ ଆମେ ପିଆଜକୁ ପକାଇଦେବା। ଏଇ ମସଲା ଦେଇକି ଆମେ ଚିଙ୍ଗୁଡ଼ିଟିକୁ ଫ୍ରାଏ କରିବା। ଏଇ ମସଲାରେ ବି ଭାକୁର ମାଛ ଝୋଳ କରିବା। ମୁଁ ଏକାଥରେ ମସଲା କଷେଇ ଦେଉଛି ଦୁଇଟା ଯାକ ପାଇଁ। ପିଆଜରେ ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ନେଇଯିବା, ତରକାରୀର କଞ୍ଚା ଅନୁସାରେ। ଆମେ ଭଲ ଭାବେ କଷେଇବା ପିଆଜଟି ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମ ପିଆଜ ଏବେ ଅଳ୍ପ ହେଇ ଆସିଲାଣି, ପାଚି ଆସିଲାଣି ଅଳ୍ପ। ଏବେ ଆମେ ଏଥିରେ ଟମାଟୋ ପକାଇଦେବା। ଭଲ ଭାବେ ମିଶାଇ ନେବା। ଟମାଟୋ ପିଆଜ ଦୁଇଟାକୁ ପକାଇବା। ପିଆଜ ଟମାଟୋ ବହୁତ ଭଲ ଭାବେ ହେଇଯାଇଛି, ଟମାଟୋ ବି ପୁରା ସିଝି ଯାଇଛି, ପିଆଜ ବି ଭଲ ଭାବେ ସିଝି ଯାଇଛି। ଆମେ ଏଥିରେ ଅଦା ରସୁଣର ପେଷ୍ଟ ନେଇଯିବା, ବାଟିକି ରଖିଥିଲି ଯେଉଁ। ଦୁଇ ପ୍ରକାର ତରକାରୀ ହେବ ବୋଲି ମୁଁ ଟିକେ ଅଧିକ ମସଲା କରିଛି। ଚୁଙ୍ଗୁଡ଼ିକୁ କଷେଇଲା ଟାଇପ୍ର କରିବା। ଦେଖନ୍ତୁ, ମସଲା ଏଥିରେ ପଡ଼ିଗଲା। ଏବେ ଆମେ ଆକୁ ଭଲ ଭାବେ ତେଲ ଛାଡ଼ିଲା ପର୍ଯ୍ୟନ୍ତ କଷେଇବା। ଦେଖନ୍ତୁ, ଆମ ପିଆଜ ମସଲା ହେଇଗଲାଣି। ଏବେ ଆମେ ଏଥିରେ କସ୍ତୁରୀ ମେଥି ପତ୍ର ପକାଇଦେବା। ଭଲ ଭାବେ ଗୋଳେଇ ନେବା।
ମସଲା ଏବେ ହେଇଗଲାଣି। ଏବେ ଆମେ ଏଥିରେ ଚିକେନ୍ ମସଲା ପାଉଡ଼ର, ସେତିକି ଥାଉ, ଆଉ ଲାଲ କାଶ୍ମୀରୀ ଲଙ୍କାଗୁଣ୍ଡ, ନାଲି ଲଙ୍କାଗୁଣ୍ଡ ପକାଇବା ଟିକେ ରାଗ ପାଇଁ, ଅଳ୍ପ ପକାଇବା, ଆଉ ଗୋଟେ ଚାମଚ। ପୁରା ଫୁଲ ଦିଅନା, ଫୁଲ ଖାଇପାରିବେନି। ହଳଦୀ ପାଉଡ଼ର ନେବା। ହଳଦୀ ଗୁଣ୍ଡ ପଡ଼ିନି, ଖାଲି ମାଛ ଭଜାରେ ଆମର ଯେତିକି ପଡ଼ିଛି। ଏବେ ଆମେ ଏଥିରେ ଆଳୁକୁ ପକାଇଦେବା। ମୁଁ ଏଠି ମସଲା ବାହାର କରି ନେଇଛି ଚିଙ୍ଗୁଡ଼ି ପାଇଁ, ଆଉ ଏଇଠି ମସଲାରେ ଆଳୁ କଷେଇ ନେଇଛି। ଏବେ ମୁଁ ଏଥିରେ ପାଣି ଦେଇଦେବି। ମୁଁ ଆଳୁ ଟିକେ କଞ୍ଚା ନେଇଛି। ଚୁଙ୍ଗୁଡ଼ିରେ ବି ଅଳ୍ପ ପାଣି ଦେଇଛି, ଗୋଟେ କପ୍ ପାଣି ଦେଇଛି ଚୁଙ୍ଗୁଡ଼ିରେ ମସଲା ସିଝିବା ପାଇଁ। ହଁ, ପାଣି ଦେଇଦେଲି। ଏବେ ଆକୁ ହାଇ ଜାଳରେ ଫୁଟେଇବା, ଯେମିତି ଆମ ଆଳୁଟି ଆଗ ସିଝିବ, ତାପରେ ଆମେ ମାଛ ପକାଇବା। ଗ୍ୟାସ୍ ଟିକେ ଅନ୍ କରିନେଇଛି। ଏବେ ଚିଙ୍ଗୁଡ଼ି ଟିକେ ବସେଇଦେବି। ଦେଇ ସାରିଲାଣି ପାଣି। ଏଇଠି ଦେଖନ୍ତୁ, ମୁଁ ଚିଙ୍ଗୁଡ଼ିଟିକୁ ଘାଣ୍ଟି ନେଇଛି। ଦେଖନ୍ତୁ, ଆମ ଚିଙ୍ଗୁଡ଼ି ଏବେ ହେଇଗଲାଣି, ଶୁଖିଲା ହେଇଗଲାଣି। ଏବେ ଆମେ ଗ୍ୟାସଟିକୁ ଅଫ୍ କରିଦେବା। ଏବେ ଗ୍ୟାସଟିକୁ ଅଫ୍ କରିଦେବା। ଏଠି ଆମର ଦେଖନ୍ତୁ ମାଛ ଫୁଟିବାକୁ ଆସୁଛି। ଆଉ ଟିକେ ଫୁଟିଲା ପରେ ମାଛ ପକାଇବା। ଦେଖାହେଉଛି ପୁରା ଶୁଖିଲା ଶୁଖିଲା। ଏବେ ଆମ ମସଲା ବି ହେଇ ଆସିଲାଣି, ଆଳୁ ବି ସିଝିଗଲାଣି, ଆଉ ଅଳ୍ପ ସମୟ ସିଝିବ। ଆଳୁ ସିଝିଗଲାଣି। ଏବେ ଆମେ ଏଥିରେ ମାଛ ପକାଇଦେବା। ଦେଖନ୍ତୁ, ମୁଁ ସବୁ ମାଛକୁ ଏବେ ନେଇଯାଇଛି। ଏବେ ଆକୁ ଟିକେ ଘାଣ୍ଟି ଦେବା। ଏବେ ଆକୁ ହାଇ ଜାଳରେ ଫୁଟେଇବା, ମାଛଟା ସିଝିଯିବ ଯେମିତି। ଦେଖନ୍ତୁ, ଆମ ମାଛ ଝୋଳ ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେଇଛି। କେତେ ବଢ଼ିଆ ଭାବେ ହେଇଛି ଦେଖନ୍ତୁ। ଝୋଳ ବି ବହଳିଆ ହେଇଛି। ଟିକେ ରହିଗଲେ ଟିକେ ଆଉ ଟିକେ ବି ବହଳିଆ ହେଇଯିବ। ଏବେ ଖାଇବାକୁ ବାଢ଼ିବା ସମସ୍ତଙ୍କ ପାଇଁ ଗରମ ଗରମ। ଦେଖନ୍ତୁ, ମାଛ କେତେ ବଢ଼ିଆ ଭାବେ ହେଇଛି। ଏପଟେ ଆମ ଚୁଙ୍ଗୁଡ଼ି ରଖାହେଇଛି। ଦେଖନ୍ତୁ ମୋ ବାବାଙ୍କୁ କେମିତି ଗୋଳଉଛନ୍ତି ଡେକ୍ଚିରେ, ମସଲା ଲାଗିଥିଲା ବୋଲି ଭାତ। ଇଏ ହେଲା ଆମର ଚିଙ୍ଗୁଡ଼ି ଫ୍ରାଏ, ଇଏ ଭାକୁର ମାଛ ଝୋଳ, ଆଉ ଇଏ ଲେମ୍ବୁ, ଲୁଣ, ଲଙ୍କା। ମାଛଟା ଝୋଳରେ ଯେତେ ସିଝିବ ଏତେ ଟେଷ୍ଟ। ମାଛ ଝୋଳ ନୁହଁ କି ମା? ଚୁଙ୍ଗୁଡ଼ି କେମିତି ଲାଗୁଛି ରେ? ଚୁଙ୍ଗୁଡ଼ି କେମିତି ଲାଗୁଛି? କେମିତି ଲାଗୁଛି?
ତରକାରୀଟା ଭଲ ଲାଗୁଛି।
ମାଛ ଝୋଳଟା?
ଚିଙ୍ଗୁଡ଼ି।
ଚୁଙ୍ଗୁଡ଼ି ତରକାରୀଟା, ଫ୍ରାଇଟା।
ଭଜାଟା ତ ଭଲ ଲାଗୁଛି।
ଖୁରାଣ୍ଡି ବୋଉ ଅଛନ୍ତି, ଆଉ ଦିନେ ଖୁରାଣ୍ଡି ଆଣିବ ଭାରି, ଝୋଳ କରିଦେବା ଆଉ ଶୁକ୍ରବାର ଆଉ। ଏ ମାଛଟା ଚାଖିବ କେମିତି? ହଁ, ଏ ମାଛଟା ଚାଖିବ କେମିତିଆ, ଭଲ ମାଛ କହୁଛନ୍ତି।
କଣ୍ଟା ବେଶୀ ନାହିଁ ନା?
ଦିଥର ଆଣିଲେଣି, ପୁରା ମାଂସ ମାଂସ ଭଳିଆ ତା ଭିତରେ।
ଖାଇଯିବ।